ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ସନ୍ଧ୍ୟାବେଳର ଚା ସାଙ୍ଗରେ କିଛି ଚଟପଟା ଖାଇବାକୁ ଭାରି ଭଲ ଲାଗିଥାଏ। ସବୁଠୁ ବେଷ୍ଟ ଅପସନ୍ ହେଉଛି ଚୂଡ଼ା ମିକ୍ସଚର୍। ଚା ସାଙ୍ଗରେ ଚୂଡ଼ା ମିକ୍ସଚର୍ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଚୂଡ଼ା ମିକ୍ସଚର୍ ଆମେ ଘରେ କେମିତି ପ୍ରସ୍ତୁତ କରିପାରିବା, ତା'ର ରେସିପି ଦେଖିବା। ଆଉ ୟାକୁ ଆମେ ମାସେ ଯାଏଁ ବି ଷ୍ଟୋର୍ କରିକି ରଖିପାରିବା। ତ ଚାଲନ୍ତୁ ରେସିପି ଦେଖିବା। ଆଗ ଆମେ ମସଲା ପ୍ରସ୍ତୁତ କରିବା ମିକ୍ସଚର୍ ପାଇଁ। ତ ଏଠି ମୁଁ କଡ଼େଇକୁ ପୁରା ଭଲସେ ଗରମ କରି ନେଇଥିଲି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେଇ ଗରମ କଡ଼େଇରେ ହିଁ ଆମେ ପାନମଧୁରୀ ମୁଁ 2 ଚାମଚର ପକାଇକି ତାକୁ ଭାଜି ନେବା। ପାନମଧୁରୀକୁ ଜମା ବି ସ୍କିପ୍ କରିବେନି। ପାନମଧୁରୀର ଫ୍ଲେଭରଟା ବହୁତ ଭଲ ଲାଗିଥାଏ ମିକ୍ସଚରରେ। ତ ଆଗେ ପାନମଧୁରୀକୁ ଭାଜି ନେବା। ତାପରେ ସେଇ ଗରମ କରେଇରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ଧନିଆ ଗୁଣ୍ଡି, ଜିରା ଗୁଣ୍ଡି, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଠି ନେଇଛି। ଆପଣମାନେ ନିଜର କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ସେଇଥିରେ ସେ ଗରମ କରେଇରେ ଆମେ ଭାଜି ନେବା ମସଲାର ଯେମିତିକି କଞ୍ଚା ବାସ୍ନାଟା ଦୂର ହେଇଯିବ। ତାପରେ ତାର କଞ୍ଚା ବାସ୍ନାଟା ଟିକେ ବାହାରିଗଲା ପରେ ଆମେ ତାକୁ ଥଣ୍ଡା କରିନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ଗ୍ରାଇଣ୍ଡର ଜାର୍ରେ ଆଉ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଚାଟ୍ ମସଲା ଦେଇଛି। ଚାଟ୍ ମସଲା ପଡ଼ିଥିଲେ ମିକ୍ସଚରରେ ବହୁତ ଭଲ ଲାଗିଥାଏ। ତାପରେ ଆମେ ନର୍ମାଲ ଲୁଣ ଦେବା। ଆଗରୁ ବିଟ୍ ଲୁଣ ଦେଇଥିଲେ, ତ ଲୁଣ କମ୍ ଦେବା। ତାପରେ ସେଇଥିରେ ମୁଁ 2 ଚାମଚ ଏଠି ଚିନି ବି ନେଇଛି। ଚୁଡ଼ା ମିକ୍ସଚର ହାଲକା ହାଲକା ମିଠା ମିଠା ବି ଲାଗିଥାଏ, ତ ବହୁତ ଭଲ ଲାଗିଥାଏ। ତ ମୁଁ 2 ଚାମଚର ଚିନି ନେଇଛି। ଆଉ ତାପରେ ଆମେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ସବୁ ମସଲାକୁ ଏକା ସାଙ୍ଗରେ ଯେମିତି ମିଶିଯିବ। ଏଠି ଗ୍ରାଇଣ୍ଡ କରିକି ନେଇ ଆସିଛି, ଚିନି ବି ମିଶିଯିବ ସେଇଥିରେ। ତାକୁ ଭଲସେ ଗ୍ରାଇଣ୍ଡ କରି ନେବା। ତାପରେ ଆମେ ବର୍ତ୍ତମାନ ଚୁଡ଼ା ମିକ୍ସଚର ଯେହେତୁ, ଚୁଡ଼ାକୁ ଟିକେ ସଫା କରି ନେବା। ଗୋଟେ ଚାଲୁଣିରେ ଆମେ ତାକୁ ଚୁଡ଼ାକୁ ସଫା କରି ନେବା। ଏମିତି ମୋଟା ଚୁଡ଼ା ନେବେ। ଯେତେବେଳେ ବି ଆମେ ମିକ୍ସଚର ବନେଇବା, ମୋଟା ଚୁଡ଼ା ନେବେ, ସେଇଟା ହିଁ ବେଶୀ ଭଲ ଲାଗିଥାଏ। ଚାଲୁଣିରେ ଯେଉଁ ମୋଟା ଚଲାଟା ଥାଏ, ସେଇଥିରେ ହିଁ ଚଲେଇ ନେବେ। ଯାହା ସବୁ ଅଳିଆ ଥିବ ବାହାରିଯିବ। ମୁଁ ସବୁ ଚୁଡ଼ାକୁ, ଯେତିକି ଚୁଡ଼ା ନେବା କଥା, ସେ ସବୁ ଚୁଡ଼ାକୁ ସଫା କରି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି। ତେଲକୁ ପୁରା ଭଲସେ ଗରମ କରି ନେବା। ତାପରେ ସେଇଥିରେ ମୁଁ ଆଗ ଡ୍ରାଏ ଫ୍ରୁଟ୍କୁ ଛାଣି ନେବି। ଗୋଟେ ଜାଲି ଏମିତି ଯଦି ଥିବ, ଜାଲିରେ ହିଁ ନେଇଯିବେ, ଭଲ ଛାଣିବା ପାଇଁ ସୁବିଧା ହେଇଥାଏ। ତ ମୁଁ ଆଗେ ଡ୍ରାଏ ଫ୍ରୁଟ୍କୁ ଛାଣି ନେଇଛି। ଏଠି ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କିସମିସ୍। କିସମିସ୍ ଟିକେ ହାଲକା ହାଲକା ମିଠା ଲାଗିଥାଏ, ତ କିସମିସ୍ ମିକ୍ସଚର ପକାଇବା ପାଇଁ ବହୁତ ଭଲ ଲାଗିଥାଏ। ସ୍ପେଶାଲି ମୋ ହଜବେଣ୍ଡର ବହୁତ ପସନ୍ଦ, ତ ସେଥିପାଇଁ ମୁଁ କିସମିସ୍ ମିକ୍ସଚରରେ ପକାଏ ସବୁବେଳେ। ତ କିସମିସ୍କୁ ଆଗେ ମୁଁ ଛାଣି ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ଆମେ, ପ୍ଲେଟ୍ରେ କି ଯେଉଁଥିରେ ଆମେ ଛାଣିକି ରଖିବା, ସେଇଥିରେ ପେପର୍ ପକାଇ ନେବା। ପେପର୍ ପକାଇ ନେଲେ ତାର ଏକ୍ସଟ୍ରା ଅଏଲ୍ଟା ସେ ପେପରରେ ରହିଯାଇଥାଏ। କାଜୁ ବି ମୁଁ ଏଠି ପକାଇ ନେଇଛି। କାଜୁକୁ ବି ଆମେ ଭାଜି ନେବା ଲାଲ ହେବା ଯାଏ। ତାପରେ ଏଠି ଚିନାବାଦାମ ମୁଁ ଅଧିକ କ୍ୱାଣ୍ଟିଟିର ନେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଚିନାବାଦାମ ସବୁ ମିକ୍ସଚରରେ ଚିନାବାଦାମ ପଡ଼ିଥାଏ। ଚିନାବାଦାମ ଫୁଟିବା ଯାଏଁ ତାକୁ ଆମେ ଭଲସେ ଭାଜି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଚିନାବାଦାମକୁ ବି ଛାଣି ନେବା। ଆମେ ସବୁ ଜିନିଷ ଯାହା ବି ଆମେ ଛାଣିବା, ମିକ୍ସଚରରେ ମିଶାଇବା, ସେ ସବୁକୁ ଜାଲିରେ ଏମିତି ଯଦି ଭାଜିବା, ତାହେଲେ ଆମକୁ ଇଜି ହେଇଥାଏ ଛାଣିବା ପାଇଁ। ତାପରେ ଏଠି ମୁଁ ନଡ଼ିଆ ପାତ ନେଇଛି। ନଡ଼ିଆ ପାତକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ଛାଣିବା। ନଡ଼ିଆ ପାତ ଜମା ବି କଞ୍ଚା ନେବେନି। ନଡ଼ିଆକୁ ଭଲସେ ଶୁଖେଇ ନେବେ, ତାପରେ ନଡ଼ିଆ ପାତକୁ ମିକ୍ସଚରରେ ମିଶାଇବେ। କଞ୍ଚା ନଡ଼ିଆ କାଟିକି ସାଙ୍ଗେ ସାଙ୍ଗେ ଜମା ବି ନେବେନି, ନହେଲେ ବେଶୀ ଦିନ ଷ୍ଟୋର୍ କରିପାରିବେନି। ନହେଲେ ତ ଆମ ମାର୍କେଟରେ ବି ଆଭେଲେବୁଲ୍ ମିଳିଯାଉଛି ନଡ଼ିଆ ପାତ, ତାକୁ ନେଇକି ବି ଆପଣମାନେ ମିକ୍ସଚରରେ ଛାଣିକି ମିଶାଇ ପାରିବେ। ନଡ଼ିଆ ପାତ ବି ଏମିତି ଲାଲ ହେବା ଯାଏଁ ଆମେ ଭାଜି ନେବା। ନଡ଼ିଆ ପାତ ଭାଜିଲା ମାନେ ସାଙ୍ଗେ ସାଙ୍ଗେ ନାଲି ପଡ଼ିଯାଇଥାଏ, ତ ଆମେ ତାକୁ ବି ଲାଲ ହେବା ଯାଏଁ ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ବି ମୁଁ ଏଠି ଭାଜି ନେଇଛି। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଭୃସଙ୍ଗ ପତ୍ର ପୁରା କୁଡ଼କୁଡ଼ିଆ ହେବା ଯାଏଁ ଆମେ ଭାଜି ନେବା। ତାକୁ ବି କଞ୍ଚା ରହିବା ପାଇଁ ଜମା ଦେବେନି। ଆମେ ଯେହେତୁ ମିକ୍ସଚରକୁ ମାସେ ଯାଏ ଷ୍ଟୋର୍ କରିପାରିବା, ତ ଆମେ ତାକୁ ଭଲସେ ଛାଣି ନେବା ଆଗ। ତାପରେ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି।
କର୍ଣ୍ଣଫ୍ଲେକ୍ସ ଆମେ ମିକ୍ସଚରରେ ମିଶାଇବା ପାଇଁ ଗୋଟେ ଅଲଗା କର୍ଣ୍ଣଫ୍ଲେକ୍ସ ମିଳେ, ଯେଉଁଟାକି ଅନଲାଇନରେ ବି ମିଳିଯାଇଥାଏ କି ମାର୍କେଟରେ ବି ମିଳେ ମିକ୍ସଚରରେ ମିଶାଇବା ପାଇଁ। ନହେଲେ ଆପଣମାନେ ଯେଉଁଟା ମିକ୍ସ ଆମେ କର୍ଣ୍ଣଫ୍ଲେକ୍ସ ଖାଉଛନ୍ତି, ସେଇ କର୍ଣ୍ଣଫ୍ଲେକ୍ସକୁ ବି ନେଇପାରିବେ। କର୍ଣ୍ଣଫ୍ଲେକ୍ସ ବହୁତ ଜଲ୍ଦି ହେଇଯାଇଥାଏ, ଗୋଟେ ସେକେଣ୍ଡ ଭିତରେ ହେଇଯାଇଥାଏ ତାକୁ ଛାଣିଲେ। ତ ଆମେ ତାକୁ ତେଲରେ ବୁଡ଼େଇବା, ବାସ୍ ଉଠେଇବା, ସାଙ୍ଗେ ସାଙ୍ଗେ ହେଇଯାଇଥାଏ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକୁ ବି ସେଥିରେ ମିଶେଇଲେ ଆହୁରି ବହୁତ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଠି ଲାଷ୍ଟ ନେଇଛି ଚୁଡ଼ା। ଚୁଡ଼ାକୁ ଆମେ ଯେତେବେଳେ ଭାଜନ୍ତି, ତେଲ ଗନ୍ଧିଆ ହେଇଯାଇଥାଏ, ସେଥିପାଇଁ ମୁଁ ଚୁଡ଼ାକୁ ଲାଷ୍ଟରେ ରଖିଥିଲି। ଆଉ ଚୁଡ଼ା ବି ବହୁତ ଜଲ୍ଦି ହେଇଯାଇଥାଏ। ଚୁଡ଼ା ବି ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ବି ହେଇଯାଇଥାଏ, ମାନେ ତେଲରେ ପକେଇଲା ମାନେ ସାଙ୍ଗେ ସାଙ୍ଗେ ହେଇଯାଇଥାଏ। ଆଉ ଚୁଡ଼ା ଭାଜିଲା ବେଳେ ବି ଏମିତି ଗୋଟେ ଜାଲି ୟୁଜ୍ କରିବେ ଯଦି, ଚୁଡ଼ାଟାକୁ ଆଉ ଉଠେଇବା ପାଇଁ ଅସୁବିଧା ହେଇନଥାଏ। ଏଠି ତେଲ ଦେଖନ୍ତୁ, ପୁରା ଗନ୍ଧିଆ ହେଇଗଲା ସାଙ୍ଗେ ସାଙ୍ଗେ। ତ ଚୁଡ଼ାକୁ ଆମେ ଲାଷ୍ଟରେ ଛାଣିବା, ସେଥିପାଇଁ ମୋ ଚୁଡ଼ାର କ୍ୱାଣ୍ଟିଟି ଅଧିକ ଥିଲା, ତ ମୁଁ ଅଧିକ ଚୁଡ଼ା ନେଇଥିଲି। ଯେହେତୁ ଚୁଡ଼ା ମିକ୍ସଚର୍ ଆମେ ବନାଉଛନ୍ତି, ତ ଏଠି ଚୁଡ଼ାର କ୍ୱାଣ୍ଟିଟି ଅଧିକ ରଖିବା। ଏଠି କେତେ ସାରା ତେଲ ପେପରରେ ମୋର ରହିଯାଇଛି ଦେଖନ୍ତୁ। ଏମିତି ପେପର ଗୋଟେ ତଳେ ପକାଇଦେଲେ ଏକ୍ସଟ୍ରା ତେଲ ଯାହା ସବୁ ସେଇ ପେପରରେ ହିଁ ରହିଯାଇଥାଏ। ଆମେ ମିକ୍ସଚର୍ ଗୋଳେଇବା ପାଇଁ ସବୁବେଳେ ବଡ଼ ଜାଗା ଗୋଟେ ୟୁଜ୍ କରିବା। ମୁଁ ବି ସବୁ ଜିନିଷକୁ ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରି ନେଇଛି। ମିକ୍ସଚର୍ ଗୋଳେଇଲା ବେଳେ ବଡ଼ ଜାଗାରେ ଯଦି ଗୋଳେଇବା, ତାହେଲେ ବହୁତ ଇଜି ହେଇଥାଏ ଗୋଳେଇବା ପାଇଁ। ମୋର ଚୁଡ଼ାର କ୍ୱାଣ୍ଟିଟି ଏଠି ଅଧିକ ଅଛି, ଯେହେତୁ ଚୁଡ଼ା ମିକ୍ସଚର୍, ତ ଚୁଡ଼ାର କ୍ୱାଣ୍ଟିଟି ଅଧିକ ନେବା। ତାପରେ ମୁଁ ଏଠି କିଛି ସେଉ ନେଇଛି, କିଣା ସେଉ ନେଇଛି ସେଥିରେ ମିଶାଇବା ପାଇଁ। ମିକ୍ସଚରରେ ତ ସବୁବେଳେ ସେଉ ବି ପଡ଼ିଥାଏ, ଆପଣମାନେ ଜାଣିଥିବେ। ତ ଏଠି ମୁଁ କିଣା ସେଉ ନେଇଛି, ଆପଣମାନେ ଚାହିଁଲେ ନିଜେ ଛାଣିକି ବି ନେଇପାରିବେ। ତାପରେ ଆମେ ମିକ୍ସଚର୍ ମସଲା ବନେଇକି ଯେଉଁ ରଖିଥିଲେ, ତାକୁ ବି ତା ଦେହରେ ପକାଇଦେବା। ଆମେ ସବୁ ଯାହା ଛାଣିକି ରଖିଥିଲେ, ସେ ସବୁକୁ ପକାଇଦେବା ଆଉ ମିକ୍ସଚର୍ ମସଲାକୁ ବି ସେଇଥିରେ ପକାଇ ନେବା। ଆଉ ଗୋଟେ ଡଙ୍କି ସାହାଯ୍ୟରେ ହଉ କି ହାତରେ, ଆମେ ପୁରା ହାଲକା ହାତରେ ଗୋଳେଇ ନେବା। ଏଠି ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଗୋଳେଇ ନେଇଛି। ପୁରା ହାଲକା ହାତରେ ଗୋଳେଇବେ, ନହେଲେ ସବୁ ଜିନିଷ ଯେହେତୁ ଛଣା ହେଇଛି, ପୁରା ହାଲକା ହେଇଛି, ତ ଗୁଣ୍ଡି ହେଇଯିବ। ତାକୁ ଅଧିକ ହାର୍ଡ଼ କରିକି ଗୋଳେଇଲେ ପୁରା ଗୁଣ୍ଡି ହେଇଯିବ। ତାକୁ ଆମେ ଦୁଇ ହାତ ଲଗେଇକି ଭଲସେ ମିଶାଇ ନେବା, ନହେଲେ ତ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଯେମିତି ଗୋଳଉଛି, ସେଇଭଳିଆ ଗୋଳେଇ ନେବେ। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ମିକ୍ସଚର୍। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ନୂଆ ରେସିପି ଛାଡ଼ିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଏଠି ପୁରା କେତେ କ୍ରିସ୍ପି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ହାତରେ ଧରିଲା ମାନେ ଗୁଣ୍ଡି ହେଇଯାଉଛି। ଏମିତି ଚୁଡ଼ା ମିକ୍ସଚର୍ ଥରେ ବନେଇକି ଦେଖନ୍ତୁ ମୋ ପ୍ରୋସେସ୍ରେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ୟାକୁ ମାସେ ଯାଏ ଷ୍ଟୋର୍ ବି କରିପାରିବେ। ଆଉ କୁଆଡ଼େ ଯଦି ଭିଜିଟ୍ରେ ବି ଯାଉଥିବେ, ତାହେଲେ ୟାକୁ ସାଙ୍ଗରେ ନେଇକି ଯାଇପାରିବେ। ଚା ସାଙ୍ଗରେ ବି ଖାଇପାରିବେ, ଟାଇମ୍ ପାସ୍ କରିବା ପାଇଁ ବି ଖାଇପାରିବେ। ଏମିତି ଚୁଡ଼ା ମିକ୍ସଚର୍ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ମୋ ରେସିପିକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ପୁରା ଭିଡ଼ିଓଟି ଦେଖିଥିବାରୁ thank you.